ଯଦି କୌଣସି ଦିନ ଝିଟିପିଟି ଜଙ୍ଘ ଉପରେ ପଡ଼େ, ତେବେ ଅର୍ଥକ୍ଷୟ ହେବାର ସଂକେତ ହୋଇଥାଏ ଏବଂ ପାଦରେ ପଡ଼ିବା ଦ୍ୱାରା ଦେଶ ଭ୍ରମଣ ହେବାର ସଂକେତ ମିଳିଥାଏ। କଣ୍ଠରେ ଝିଟିପିଟି ପଡ଼ିବା ଦ୍ୱାରା ବହୁ ଅର୍ଥ ଆଗମନର ସଂକେତ ପ୍ରାପ୍ତ ହୋଇଥାଏ ଏବଂ ପିଠିରେ ପଡ଼ିବା ଦ୍ୱାରା ଭୂସମ୍ପତ୍ତି ପ୍ରାପ୍ତ ହୋଇଥାଏ। ମୁହଁ ଉପରେ ଝିଟିପିଟି ପଡ଼ିଲେ ମିଷ୍ଟଦ୍ରବ୍ୟ ଭୋଜନ କରିବାର ସଂକେତ ହୋଇଥାଏ ଏବଂ ନାକ ଉପରେ ପଡ଼ିଲେ ସୁଗନ୍ଧିତ ଦ୍ରବ୍ୟ ପ୍ରାପ୍ତ ହେବାର ସଂକେତ ହୋଇଥାଏ। ମୁଣ୍ଡ ଉପରେ ଝିଟିପିଟି ପଡ଼ିବା ଦ୍ୱାରା ସୁଖ ଲାଭ ପ୍ରାପ୍ତ ହେବାର ସଂକେତ ହୋଇଥାଏ ଏବଂ କାନ ଉପରେ ପଡ଼ିବା ଦ୍ୱାରା ଅଳଙ୍କାର ପ୍ରାପ୍ତ ହେବାର ସଂକେତ ହୋଇଥାଏ। ଦକ୍ଷିଣ ହସ୍ତ କମ୍ପନ ହେଲେ ବଳ ବୃଦ୍ଧିର ସଂକେତ ହୋଇଥାଏ ଏବଂ ବାମ ହସ୍ତରେ କମ୍ପନ ହେଲେ କଳହ ଦେଖାଦେବାର ସଂକେତ ହୋଇଥାଏ। ବାମ କାନ୍ଧ କମ୍ପନ ହେଲେ ଅର୍ଥ ଆଗମନର ସଂକେତ ହୋଇଥାଏ ଏବଂ ଉଭୟ କାନ୍ଧ କମ୍ପନ ହେଲେ କ୍ଷତି ସାଧନ ହେବାର ସଂକେତ ହୋଇଥାଏ। ଦକ୍ଷିଣ କାନ୍ଧ କମ୍ପନ ହେଲେ ଶୁଭପ୍ରଦ ହୋଇଥାଏ ଏବଂ ସ୍ୱର୍ଣ୍ଣ ଲାଭ ହେବାର ସଂକେତ ଦେଇଥାଏ। ଦକ୍ଷିଣ କର୍ଣ୍ଣ କମ୍ପନ ହେଲେ ବିଦ୍ୟା, କୁଟୁମ୍ବ ଏବଂ ସ୍ତ୍ରୀ ପ୍ରାପ୍ତ ହେବାର ସଂକେତ ହୋଇଥାଏ ଏବଂ ବାମ କର୍ଣ୍ଣ କମ୍ପନ ହେଲେ କ୍ଷତି ହେବାର ସଂକେତ ହୋଇଥାଏ। ଦକ୍ଷିଣ ନାସା କମ୍ପନ ହେଲେ ଦେହ ପୀଡ଼ା ହୋଇଥାଏ ଏବଂ ବାମ ନାସା କମ୍ପନ ହେବା ଦ୍ୱାରା ସୁଖ ସମ୍ବାଦ ପ୍ରାପ୍ତି ହେବାର ସଂକେତ ହୋଇଥାଏ। ବାମ ଚକ୍ଷୁ କମ୍ପନ ହେବା ଦ୍ୱାରା ଅଶୁଭ ହୋଇଥାଏ ଏବଂ ଅର୍ଥହାନି ହେବା ସହିତ ଅଯଥା କଳହ ଦେଖାଦେଇଥାଏ। ଦକ୍ଷିଣ ଚକ୍ଷୁ କମ୍ପନ ହେବା ଦ୍ୱାରା ବନ୍ଧୁ ଦର୍ଶନ ହେବାର ସଂକେତ ଦେଇଥାଏ ଏବଂ ଦକ୍ଷିଣ ଚକ୍ଷୁର ନିମ୍ନ ଭାଗ କମ୍ପନ ହେବା ଦ୍ୱାରା ପୀଡ଼ା ପ୍ରାପ୍ତ ହୋଇଥାଏ। ଲଲାଟରେ କମ୍ପନ ହେବା ଦ୍ୱାରା ଶୁଭ ସଂକେତ ହୋଇଥାଏ ଏବଂ ଧନ ପ୍ରାପ୍ତିର ସଂକେତ ମଧ୍ୟ ଦେଇଥାଏ। ବ୍ୟବସାୟରେ ଲାଭ କ୍ଷତି ଉଭୟ ହୋଇଥାଏ, କିନ୍ତୁ ସତ୍ସଙ୍ଗରେ କେବଳ ଲାଭ ପ୍ରାପ୍ତ ହୋଇଥାଏ, କେବେ ବି କ୍ଷତି ସାଧନ ହୋଇନଥାଏ। ନିୟମିତ ଭାବରେ ସତ୍ସଙ୍ଗରେ ଯୋଗଦାନ କରିବା ଉଚିତ। ଏହାଦ୍ୱାରା ଜୀବନରେ ଉନ୍ନତି ସାଧନ ହୋଇଥାଏ। ପିତାମାତାଙ୍କ ସେବା ପୂଜା କରିବା ଦ୍ୱାରା ସମସ୍ତ ବିପତ୍ତି ଦୂର ହୋଇଥାଏ ଏବଂ ସମସ୍ତ ମଙ୍ଗଳ ସାଧନ ହୋଇଥାଏ। ଲକ୍ଷ୍ମୀ ନୃସିଂହକୁ ପୂଜା ଅର୍ଚ୍ଚନା କରିବା ଦ୍ୱାରା ଭାଇ ଭାଇ ଝଗଡ଼ା ଦୂର ହୋଇଥାଏ ଏବଂ ପରିବାରର ମଙ୍ଗଳ ସାଧନ ହେବା ସହିତ ଅଭୀଷ୍ଟ ପୂରଣ ହୋଇଥାଏ। ପ୍ରତ୍ୟେକ ଲୋକ ସାଧୁସନ୍ତଙ୍କ ପୂଜା କରିବା ଉଚିତ। ଏହାଦ୍ୱାରା ମନସ୍କାମନା ପୂର୍ଣ୍ଣ ହୋଇଥାଏ ଏବଂ ସନ୍ତାନ ପ୍ରାପ୍ତି ମଧ୍ୟ ହୋଇଥାଏ। କନ୍ଦର୍ପ ଏବଂ ରତିଦେବୀଙ୍କୁ ପୂଜା କଲେ ନେତ୍ର ଏବଂ ପାଦ ରୋଗରୁ ମୁକ୍ତି ମିଳିଥାଏ। ସେହିପରି ଅଶ୍ୱିନୀ କୁମାର ଦ୍ୱୟଙ୍କୁ ପୂଜା କଲେ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଅଗ୍ନି ଦେବତାଙ୍କୁ ପୂଜା କଲେ ପେଟ ରୋଗରୁ ମୁକ୍ତି ମିଳିଥାଏ ଏବଂ କାର୍ତ୍ତିକେୟଙ୍କୁ ପୂଜା କରିବା ଦ୍ୱାରା ପ୍ରମେହ ରୋଗ ଦୂର ହୋଇଥାଏ। ଅର୍ଦ୍ଧନାରୀଶ୍ୱରଙ୍କୁ ପୂଜା କରିବା ଦ୍ୱାରା ନପୁଂସକତା ଦୂର ହୋଇଥାଏ। ସେହିପରି ସୂର୍ଯ୍ୟଙ୍କୁ ପୂଜା କରିବା ଦ୍ୱାରା ମୁଖ ରୋଗ ଏବଂ ଯକ୍ଷ୍ମା ରୋଗ ଇତ୍ୟାଦି ଦୂର ହୋଇଥାଏ। ସପ୍ତମୁଖୀ ରୁଦ୍ରାକ୍ଷ ଧାରଣ କରିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ ଏବଂ ବିଭିନ୍ନ ଦୁର୍ଘଟଣାରୁ ରକ୍ଷା ମିଳିଥାଏ। ଘରେ ଭକ୍ତି ନିଷ୍ଠାର ସହିତ ଶଙ୍ଖ ପୂଜା କଲେ ମଙ୍ଗଳକାରୀ ହୋଇଥାଏ ଏବଂ ଆର୍ଥିକ ସଙ୍କଟ ମଧ୍ୟ ଦୂର ହୋଇଥାଏ। ତ୍ରିମୁଖୀ ରୁଦ୍ରାକ୍ଷ ଧାରଣ କରିବା ଦ୍ୱାରା ମଙ୍ଗଳ ସାଧନ ହୋଇଥାଏ ଏବଂ ବିଦ୍ୟା ବୃଦ୍ଧି ହୋଇଥାଏ। ମସ୍ତକରେ ଶ୍ରଦ୍ଧାର ସହିତ ତିଳକ ଧାରଣ କରିବା ଉଚିତ। ଏହାଦ୍ୱାରା ଜପ, ଯଜ୍ଞ, ତପସ୍ୟା, ଦାନ ଏବଂ ଦେବପୂଜାରୁ ସୁଫଳ ମିଳିଥାଏ। ଘରର ମୁଖ୍ୟଦ୍ୱାର ମଧ୍ୟଭାଗରେ ସ୍ୱସ୍ତିକ ଚିହ୍ନ ଆଙ୍କିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ ଏବଂ ଘର ପ୍ରତି ଆସୁଥିବା ବିପଦ ଦୂର ହୋଇଥାଏ। ଘରର ସମ୍ମୁଖରେ ମୁରୁଜରେ ଲକ୍ଷ୍ମୀପାଦ ପକାଇବା ଦ୍ୱାରା ଅତ୍ୟନ୍ତ ମଙ୍ଗଳକାରୀ ହୋଇଥାଏ ଏବଂ ଦୁଷ୍ଟ ଆତ୍ମାର ଦୃଷ୍ଟି ଘର ଉପରେ ପଡ଼ିନଥାଏ। ଠାକୁର ଘରର ଆଖପାଖରେ ଔଷଧ ରଖିବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ଅମଙ୍ଗଳକାରୀ ମଧ୍ୟ ହୋଇଥାଏ। ଶୋଇବା ଖଟ ତଳେ କେବେ ବି ଲୁଣ, ତେଲ, ଝାଡ଼ୁ, ଜୋତା ରଖିବା ଉଚିତ ନୁହେଁ। ଏହାଦ୍ୱାରା ମାନସିକ ଅଶାନ୍ତି ଦେଖାଦେଇଥାଏ ଏବଂ ଦୁର୍ଭାଗ୍ୟ ମଧ୍ୟ ଆସିଥାଏ। ଲାଲ ରଙ୍ଗର ରିବନ ଘର ମୁଖ୍ୟ ଦ୍ୱାରରେ ଟାଙ୍ଗିବା ଦ୍ୱାରା ଘରେ ଧନର ଆଗମନ ହୋଇଥାଏ, ତା ସହିତ ଐଶ୍ୱର୍ଯ୍ୟ ଏବଂ ବୈଭବ ପ୍ରାପ୍ତ ହୋଇଥାଏ। ଘରେ ଯଦି ଝିଅ ବାହାଘର ବିଳମ୍ବ ହେଉଥାଏ, ତେବେ ହଳଦିଆ ରଙ୍ଗର ବେଡସିଟ୍ ପକାଇ ଶୋଇବା ଦ୍ୱାରା ବିବାହ ଶୀଘ୍ର ହୋଇଥାଏ।
ଘରେ ଯଦି ପଇସାର ଅଭାବ ଦେଖାଦେଇଥାଏ, ତେବେ ପଇସା ରଖୁଥିବା ଘରେ ଲାଲ କିମ୍ବା ହଳଦିଆ ରଙ୍ଗ କରିବା ଦ୍ୱାରା ଶୁଭ ଏବଂ ମଙ୍ଗଳକାରୀ ମଧ୍ୟ ହୋଇଥାଏ। ଯଦି ଚାକିରି ପାଇଁ ଇଣ୍ଟରଭ୍ୟୁ ଦେବା ପାଇଁ ଯିବାକୁ ଥାଏ, ତେବେ ଗୋଟିଏ ନାଲି ରଙ୍ଗର ରୁମାଲ ପାଖରେ ରଖିବା ଉଚିତ। ଏହା ଶୁଭପ୍ରଦ ହେବା ସହିତ ସଫଳତା ମିଳିବାର ସମ୍ଭାବନା ଅଧିକ ହୋଇଥାଏ। ଯଦି ଧାର କରଜ କରିଥାନ୍ତି, ତେବେ ମଙ୍ଗଳବାର ଦିନ କରଜ ଶୁଝିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ ଏବଂ କରଜରୁ ଶୀଘ୍ର ମୁକ୍ତି ମିଳିଥାଏ। ଘର ଦକ୍ଷିଣ ଦିଗରେ ପାଣି ଟାଙ୍କି, କୂଅ କିମ୍ବା ପାଣି ଟ୍ୟାପ୍ ରଖିବା ଉଚିତ ନୁହେଁ। ଏହାଦ୍ୱାରା ଧାର କରଜ ବୃଦ୍ଧି ହୋଇଥାଏ ଏବଂ ଦାରିଦ୍ର୍ୟତା ମଧ୍ୟ ଦେଖାଦେଇଥାଏ। ଘରର ଉତ୍ତର ପୂର୍ବ ପାର୍ଶ୍ୱ ଦକ୍ଷିଣ ପଶ୍ଚିମ ପାର୍ଶ୍ୱ ଅପେକ୍ଷା ନିଚା ରହିବା ଉଚିତ। ଏହା ଶୁଭପ୍ରଦ ହୋଇଥାଏ ଏବଂ ଧନ ସମ୍ପତ୍ତି ବୃଦ୍ଧି କରିଥାଏ। ଘରେ ଯଦି ଦର୍ପଣ ଲଗାଉଥାନ୍ତି, ତେବେ ଉତ୍ତର କିମ୍ବା ପୂର୍ବ ଦିଗର କାନ୍ଥରେ ଲଗାଇବା ଦ୍ୱାରା ଶୁଭପ୍ରଦ ହୋଇଥାଏ ଏବଂ ଦକ୍ଷିଣ କିମ୍ବା ପଶ୍ଚିମ ଦିଗରେ ଲଗାଇବା ଦ୍ୱାରା କ୍ଷତିକାରକ ହୋଇଥାଏ। ଘରର ପୂର୍ବ ଦିଗରେ କେବେ ବି ଭାରୀ ଜିନିଷ ରଖିବା ଉଚିତ ନୁହେଁ। ଏହାଦ୍ୱାରା ଅଶୁଭ ହେବା ସହିତ ପିଲାଙ୍କ ମନ ମସ୍ତିଷ୍କ ଉପରେ ଚାପ ସୃଷ୍ଟି ହୋଇଥାଏ। ଜ୍ଞାନ ପ୍ରାପ୍ତି ପାଇଁ ଇଚ୍ଛା ରଖୁଥିବା ଲୋକମାନେ ପୂର୍ବକୁ ମୁଣ୍ଡ କରି ଶୋଇବା ଉଚିତ ଏବଂ ଧନ ପ୍ରାପ୍ତି ପାଇଁ ଇଚ୍ଛା ରଖୁଥିବା ଲୋକମାନେ ଦକ୍ଷିଣ ଦିଗକୁ ମୁଣ୍ଡ କରି ଶୋଇବା ଦ୍ୱାରା କଲ୍ୟାଣକାରୀ ହୋଇଥାଏ। ଘରର ଐଶାନ୍ୟ କୋଣରେ ପିଲାଙ୍କ ପାଇଁ ପଢ଼ିବା ଘର କରିବା ଉଚିତ। ଏହା ଶୁଭପ୍ରଦ ହେବା ସହିତ ପିଲାଙ୍କ ଜ୍ଞାନ ବୃଦ୍ଧି ହୋଇଥାଏ। ଯେଉଁ ଲୋକମାନଙ୍କର ବୁଢ଼ା ଆଙ୍ଗୁଠି ଯାହାର ମୂଳରୁ ଅଗ୍ରଭାଗ ପର୍ଯ୍ୟନ୍ତ ହାତୀ ଶୁଣ୍ଢ ପରି ହୋଇଥାଏ, ସେମାନେ ଧର୍ମପରାୟଣ, ନିଷ୍ଠାପର ଏବଂ ତତ୍ତ୍ୱଦର୍ଶୀ ହୋଇଥାନ୍ତି। ବୁଢ଼ା ଆଙ୍ଗୁଠି ସରୁଥିବା ଲୋକମାନେ ଲମ୍ପଟ ହୋଇଥାନ୍ତି ଏବଂ କାମକଳା ପ୍ରତି ଆକର୍ଷିତ ହୋଇଥାନ୍ତି। ବୁଢ଼ା ଆଙ୍ଗୁଠିର ଅଗ୍ରଭାଗ ସରୁଆ ଥିବା ଲୋକମାନେ କଳାକାର, ଭାବୁକ, ପ୍ରେମିକ ଏବଂ ସଙ୍ଗୀତ ନାଟକ ପ୍ରିୟ ହୋଇଥାନ୍ତି। ଚଉଡ଼ା ବୁଢ଼ା ଆଙ୍ଗୁଳି ଥିବା ଲୋକମାନେ ଜିଦଖୋର ସ୍ୱଭାବର ହୋଇଥାନ୍ତି ଏବଂ ଶିଳ୍ପବିଦ୍ୟାରେ ବହୁ କ୍ଷମତା ଅର୍ଜନ କରିଥାନ୍ତି। ଗୋଜିଆ ବୁଢ଼ା ଆଙ୍ଗୁଠି ଥିବା ଲୋକମାନେ ମାୟାବୀ ହୋଇଥାନ୍ତି ଏବଂ କଳାକୁ ଧଳା କରିବାର କ୍ଷମତା ସେମାନଙ୍କର ଅଧିକ ରହିଥାଏ। ଯେଉଁ ଲୋକମାନଙ୍କର ବୁଢ଼ା ଆଙ୍ଗୁଠି ମୋଟା ଏବଂ ଲମ୍ବା ହୋଇଥାଏ, ସେମାନେ ନିଜ ଭାଗ୍ୟ ନିଜେ ଲେଖିବା ସହିତ ନିଜ ବୁଦ୍ଧିବିଦ୍ୟାରେ ପରିଚାଳିତ ହୋଇଥାନ୍ତି। ନାକରୁ ଯଦି ରକ୍ତ ପଡ଼ୁଥାଏ, ତେବେ କଳା ଅଙ୍ଗୁର ରସକୁ 3 ଟୋପା ନାକରେ ପକାଇବା ଦ୍ୱାରା ରକ୍ତ ପଡ଼ିବା ବନ୍ଦ ହୋଇଥାଏ। ଶରୀର ଦୁର୍ବଳ ଲାଗୁଥିଲେ କିସମିସ୍, ଅଁଳା ଏବଂ ଶୁଣ୍ଠି ଚୂର୍ଣ୍ଣକୁ ପାଣିରେ ଭଲ ଭାବେ ସିଝାଇ ପିଇବା ଦ୍ୱାରା ଦୁର୍ବଳତା ଦୂର ହୋଇଥାଏ। ଗୁଟକା ଅଭ୍ୟାସ ଛାଡ଼ିବା ପାଇଁ ହେଲେ କିସମିସ୍, ଡାଲଚିନି ଏବଂ ଗୋଲମରିଚକୁ ଗୁଣ୍ଡ କରି ଗୁଟକା ବଦଳରେ ଖାଇବା ଦ୍ୱାରା ଗୁଟକା ଅଭ୍ୟାସ ଦୂର ହୋଇଥାଏ। ହରିଡ଼ା ଏବଂ କିସମିସକୁ ଭଲ ଭାବେ ଶୁଖାଇ ଚୂର୍ଣ୍ଣ କରିବା ପରେ ସକାଳେ ଏବଂ ସନ୍ଧ୍ୟା ସମୟରେ 1 ଚାମଚ କିଛି ଦିନ ଖାଇବା ଦ୍ୱାରା ପେଟ ଗ୍ୟାସ୍ ସମସ୍ୟା ଦୂର ହୋଇଥାଏ। ଯଦି ଅମ୍ଳପିତ୍ତ ଅଥବା ଏସିଡ଼ିଟି ହେଉଥାଏ, ତେବେ ସେଓ ଜୁସ୍ ସହିତ ଲାଉ ରସ ମିଶାଇ କିଛି ଦିନ ଖାଇବା ଦ୍ୱାରା ତାହା ଦୂର ହୋଇଥାଏ। ଦେହରେ ଯଦି ରକ୍ତର ପରିମାଣ କମ୍ ରହିଥାଏ, ତେବେ ସେଓକୁ ଜୁସ୍ କରି କିଛି ଦିନ ପିଇବା ଦ୍ୱାରା ଶରୀରରେ ରକ୍ତ ବୃଦ୍ଧି ହୋଇଥାଏ। ମୁଣ୍ଡ ବ୍ୟଥା ହେଉଥିଲେ ଗୋଟିଏ ସେଉକୁ ସକାଳୁ ଖାଲି ପେଟରେ ଖାଇବା ଦ୍ୱାରା ମୁଣ୍ଡ ବ୍ୟଥା ଦୂର ହୋଇଥାଏ। କାଗଜ ଲେମ୍ବୁ ନିୟମିତ ଭାବେ ଖାଦ୍ୟରେ ବ୍ୟବହାର କରିବା ଉଚିତ। ଏହା ବାତନାଶକ, ଅମ୍ଳନାଶକ, ବାୟୁନାଶକ, ଜୀର୍ଣ୍ଣକାରକ, କଫନାଶକ ଏବଂ ସମସ୍ତ ରୋଗକୁ ପ୍ରତିରୋଧ କରିଥାଏ। ପିଲାଙ୍କର ରକ୍ତଝାଡ଼ା ହେଉଥିଲେ ଘି କୁଆଁରୀ ରସରେ ଚିନି ମିଶାଇ ପିଆଇବା ଦ୍ୱାରା ତାହା ଦୂର ହୋଇଥାଏ। ପିଲାଙ୍କ ପେଟ ଫାମ୍ପିଥିଲେ ପାନ ମଧୁରୀ ଭିଜା ହୋଇଥିବା ପାଣିରେ ମା କ୍ଷୀର ମିଶାଇ ପିଆଇବା ଦ୍ୱାରା ପେଟ ଫାମ୍ପିବା ଦୂର ହୋଇଥାଏ। ପିଲାଙ୍କୁ ସର୍ଦ୍ଦି ହୋଇଥିଲେ କଳା ଜିରାକୁ ଭାଜି କପଡ଼ାରେ ବାନ୍ଧି ପିଲାଙ୍କୁ ଶୁଙ୍ଘାଇବା ଦ୍ୱାରା ସର୍ଦ୍ଦି ଭଲ ହୋଇଥାଏ। ସମ ପରିମାଣରେ ଲେମ୍ବୁ ରସ ସହିତ ନଡ଼ିଆ ତେଲ ମିଶାଇ ତାକୁ ଭଲ ଭାବେ ଖରାରେ ଶୁଖାଇବା ପରେ ଯାଦୁ କିମ୍ବା ଏକ୍ଜିମାରେ ମାଲିସ କଲେ ତାହା ଦୂର ହୋଇଥାଏ। ମୁଣ୍ଡରେ ଉକୁଣି ହେଉଥିଲେ କାଗିଜି ଲେମ୍ବୁ ରସ ସହିତ ରସୁଣ ରସକୁ ମିଶାଇ ଚୁଟିରେ କିଛି ସମୟ ଲଗାଇ ଧୋଇବା ଦ୍ୱାରା ଉକୁଣି ଦୂର ହୋଇଥାଏ। ଘରେ ନିୟମିତ ଭାବରେ ଗୀତା, ଭାଗବତ ଇତ୍ୟାଦି ପାଠ କରିବା ଉଚିତ। ଏହାଦ୍ୱାରା ପରିବାରର ମଙ୍ଗଳ ହୋଇଥାଏ ଏବଂ ପିଲାଙ୍କ ପାଇଁ ଲାଭପ୍ରଦ ମଧ୍ୟ ହୋଇଥାଏ। ରହୁଥିବା ଘରେ କେବେ ବି ଛେଳି ପାଳନ କରିବା ଉଚିତ ନୁହେଁ। ଏହାଦ୍ୱାରା ଘରେ ଅଭାବ ଏବଂ ଦାରିଦ୍ର୍ୟତା ଦେଖାଦେଇଥାଏ। ତା ସହିତ ଘରେ କଳି ଝଗଡ଼ା ମଧ୍ୟ ଲାଗି ରହିଥାଏ। ରୋଷେଇ କରୁଥିବା ସମୟରେ, ଗୋରୁ ଗୋଠରେ, ଦେବତାଙ୍କ ସମ୍ମୁଖରେ ଭୋଜନ କରୁଥିବା ସମୟରେ ଏବଂ ଜପ କରିବା ସମୟରେ ପାଦରେ ଚପଲ କିମ୍ବା ଜୋତା ପିନ୍ଧିବା ନିଷେଧ ହୋଇଥାଏ। ବୁଧବାର କିମ୍ବା ଶୁକ୍ରବାର ଦିନ ଯେକୌଣସି ଦ୍ରବ୍ୟ କିଣାଯାଇପାରେ କିମ୍ବା ବିକ୍ରୟ କରାଯାଇପାରେ। ଏହା ଶୁଭପ୍ରଦ ହୋଇଥାଏ। ଗୁରୁବାର କିମ୍ବା ଶନିବାର ଦିନ ଲୁହା ଜିନିଷ କିଣିବା ଉଚିତ ନୁହେଁ। ଏହାଦ୍ୱାରା ଅଶୁଭ ହୋଇଥାଏ ଏବଂ କୌଣସି କ୍ଷତି ସାଧନ ହୋଇଥାଏ। ମନ ଖୋଲି ହସିବା ଦ୍ୱାରା ଶରୀରରେ ରକ୍ତ ସଞ୍ଚାଳନ ଭଲ ଭାବେ ହୋଇଥାଏ ଏବଂ ଶରୀର ସହଜରେ ରୋଗଗ୍ରସ୍ତ ହୋଇନଥାଏ। ହସିବା ଦ୍ୱାରା ମନରୁ ହିଂସା, କ୍ରୋଧ ଏବଂ ଦୁର୍ଭାବନା ଦୂର ହେବା ସହିତ ଦୁଃଖ, କ୍ଲେଶ, ବାଧାବିଘ୍ନ ଇତ୍ୟାଦି ଦୂର ମଧ୍ୟ ହୋଇଥାଏ। ହସ ମଣିଷ ପାଇଁ ଭିଟାମିନ୍ ସଦୃଶ ହୋଇଥାଏ। ଏହା ମଣିଷ ଶରୀରକୁ ତାଜା ରଖିବା ସହିତ ଶାରୀରିକ ଏବଂ ମାନସିକ ସୁସ୍ଥତା ବୃଦ୍ଧି କରିଥାଏ। ଯେପରି ମନୁଷ୍ୟ ଦରିଦ୍ର ହେଲେ ସ୍ୱଭାବ ନଷ୍ଟ ହୋଇଥାଏ, ସେହିପରି ବୁଦ୍ଧି ଭ୍ରଷ୍ଟ ହେଲେ ଜୀବନ ନଷ୍ଟ ମଧ୍ୟ ହୋଇଥାଏ। ନାଗ ଚତୁର୍ଥୀ ବ୍ରତ ପାଳନ କରିବା ଦ୍ୱାରା ସର୍ପଭୟ ଦୂର ହୋଇଥାଏ ଏବଂ ମାଣବସା କରିବା ଦ୍ୱାରା ଧନ ଜନ ଗୋପଲକ୍ଷ୍ମୀ ପ୍ରାପ୍ତ ହୋଇଥାଏ। ସୁଦଶା ବ୍ରତ କରିବା ଦ୍ୱାରା ସୌଭାଗ୍ୟ ପ୍ରାପ୍ତି ହୋଇଥାଏ ଏବଂ ଶାମ୍ବ ଦଶମୀ ପାଳନ କରିବା ଦ୍ୱାରା ସନ୍ତାନମାନଙ୍କୁ କୁଷ୍ଠରୋଗ ହୋଇନଥାଏ। ବଡ଼ ଓଷା, ଦ୍ୱିତୀୟା ଓଷା ଏବଂ ବାଟ ଓଷା କରିବା ଦ୍ୱାରା ମଙ୍ଗଳ ସାଧନ ହୋଇଥାଏ ଏବଂ ସନ୍ତାନ ମଧ୍ୟ ପ୍ରାପ୍ତି ହୋଇଥାଏ। ବୁଧେଇ ଓଷା ପାଳନ କରିବା ଦ୍ୱାରା ରୋଗନାଶ ହେବା ସହିତ ସନ୍ତାନ ପ୍ରାପ୍ତି ହୋଇଥାଏ ଏବଂ ସ୍ତ୍ରୀ ଲୋକମାନେ ସାବିତ୍ରୀ ବ୍ରତ କରିବା ଦ୍ୱାରା ସ୍ୱାମୀ ଦୀର୍ଘାୟୁ ହୋଇଥାନ୍ତି। ପଣ୍ଡୁ ଓଷା କରିବା ଦ୍ୱାରା ପୁତ୍ର ପ୍ରାପ୍ତି ହୋଇଥାଏ। ସେହିପରି ଷଷ୍ଠୀ ଓଷା କରିବା ଦ୍ୱାରା ସନ୍ତାନ ଦୀର୍ଘାୟୁ ଏବଂ ରୋଗମୁକ୍ତ ହୋଇଥାଏ। ବିଭିନ୍ନ ଓଷା ବ୍ରତ ଜୀବନରେ ପାଳନ କରିବା ଉଚିତ। ଏହାଦ୍ୱାରା ଜୀବନ ସୁଖମୟ ହେବା ସହିତ ଧର୍ମ, ଅର୍ଥ, ଗୋପଲକ୍ଷ୍ମୀ ପ୍ରାପ୍ତ ହୋଇଥାଏ। ଏହି ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆପଣମାନଙ୍କୁ ଅନୁରୋଧ।